ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ନିକଟରେ ଅଭାବନୀୟ ଘଟଣା। ଥାନାରୁ 200 ମିଟର ଦୂରରେ ଥିବା ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିକାଣ୍ଡ, ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଚମ୍ପାମାଲ ଗାଁର ବିକ୍ରମ ମହାରଣା ହୋଇଥିବା ଜଣାପଡ଼ିଛି। ତେବେ ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସନ୍ଧ୍ୟା ସମୟରେ କିଛି ଯୁବକ ଛକରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିକ୍ରମଙ୍କ ଦେହରେ ଗୁଳି ବାଜିଥିଲା। ଫଳରେ ସେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ସହଯୋଗୀମାନେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ଯୁବକଙ୍କ ଜୀବନ ଚାଲିଯାଇଥିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ କିଏ ଗୁଳି ମାରିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ କଣ ହୋଇଛି ମୁଁ କିଛି ଜାଣିନି। ଘରୁ ପିଲାମାନେ ଡାକି ଆଣିଥିଲେ, ଆଉ ଫେରିଲେ ନାହିଁ। କିଏ କାହିଁକି ମାରିଲା ମୁଁ କିଛି ଜାଣିନାହିଁ ବୋଲି ମୃତ ଯୁବକଙ୍କ ବାପା କହିଛନ୍ତି।
ଆଜ୍ଞା, ମୁଇଁ ସାଙ୍ଗେ ଥିଲି। ମୁଇଁ ଆଜ୍ଞା 20 ମିଟର ଦୂରିଆରେ ଥିଲି। ମୋର୍ ସାଙ୍ଗେ ଗୋଟେ ମୋର୍ ଭାଇଟେ ଥିଲା, ଆମେ ଦୁହେଁ ଥିଲୁ। ଆର୍ ଗୁଲିର ସାଉଣ୍ଡ ଆଇଲା। ଯେତେବେଲେ ଆମେ ଗୁଲିର ସାଉଣ୍ଡ ଆଇଲା, ଆମେ ହଠାତ୍ ଦୌଡ଼ି ଦୌଡ଼ି ପାଖ୍କେ ଗଲା ପରେ ମୁଇଁ ଆର୍ ବଞ୍ଚି ନାଇପାରେ, ମୁଇଁ ଆର୍ ବଞ୍ଚି ନାଇପାରେ ବୋଲିକିରି ସେଟ୍ ରଡ଼ୁଥାନ୍ ଆର୍ ଏନ୍ତା ହେଇକିରି ତାର୍ ମାନେ ଥାନ୍। ଆମେ ଆମର୍ ଗୋଟେ ଗେରୁଆ ରଙ୍ଗର ପାଞ୍ଚିଟେ ଥିଲା, ବେଙ୍କେ ଦେଲୁ। ମୋର୍ ସାର୍ଟ ଖୋଲିକିରି ମୁଡ଼ ଆଡ଼େ ରଖିଲି। ଆର୍ ମୋର୍ ସାଙ୍ଗେ ଯେନ୍ ଭାଇ ଥିଲା, ସେ ତାର୍ ମାନେ ତାହାକେ ତାର୍ ମାନେ ଗୁଣେଇକିରି ତାର୍ ସାର୍ଟ ଯାକ ରକ୍ତ ହେଇଛେ। ଆର୍ ଆମର୍ ତାର୍ ମାନେ ପିଲାମାନେ ଟିକେ ଧୁରିଆରେ ସବୁ ପିଲା ଆମର୍ ଥିଲେ, ତାହାକୁ ସବୁ ପିଲାକୁ ରଡ଼ି ରୁଡ଼ା କରି ଯେତେବେଲେ ଡାକଲୁ, ସାଙ୍ଗେ ସାଙ୍ଗେ ବିଏମପୁର ଆଗ ହସ୍ପିଟାଲ ନେଲୁ। ବିଏମପୁର ହସ୍ପିଟାଲରେ କିଛି ବି ଭଲ୍ ସୁବିଧା ନାଇଁନ, ନହେଲେ ମୋର୍ ଦାଦା ଆଜି ବି ବଞ୍ଚିଥିତା। ବିଏମପୁରରେ ନେଲା ପରେ ବହୁତ ଟାଇମ୍ ଲାଗଲା, ସେନେ ଭଲସେ କିଛି ସୁବିଧା ନାଇଁନ, ଆମ୍ବୁଲାନ୍ସ ବି ପହଞ୍ଚି ନାଇଁ ପାରଲା। ଇଟା ତାର୍ ମାନେ ବିଏମପୁର ହସ୍ପିଟାଲରେ ନ ବଞ୍ଚିଥିତେ, ଏ ବହୁ କିଛି ସୁବିଧା ନାଇଁନ, ସେଥିର୍ଲାଗି ବୋଲି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଇଲା। ଆମେ ଇନକେ ଆଣିଲା ପରେ ଡକ୍ଟର ବୋଇଲେ କି 15 ମିନିଟ୍ ଆଗରୁ ଯଦି ଆଣିଥିତ ଆମେ ବଞ୍ଚେଇ ପାରିଥିତୁ। ତାର୍ ଆଗରୁ ବି ତାର୍ ମାନେ ଏମିତି ମ୍ୟାଟର୍ ମାନେ ଚାଲି ଚାଲି ଆଉଛେ। ତ କେନ୍ ମ୍ୟାଟର୍ରେ କାଣା ହେଇଛେ, କିଏ ଆଇକିରି ମାରିଛେ, ତ ଆଜ୍ଞା ସେଟା ଆମେ ଦେଖି ନାଇଁ ପାରି କି ଜାନି ନାଇଁ ପାରି। ଏକା ମୁଇଁ ସରକାରକେ ଏତ୍କି ବିନତି କରୁଛେଁ ଯେ ଯେ ବି ଇଟା କରିଛେ ତାହାକେ କାନୁନ ତାହାକେ ତାର୍ ମାନେ ବହୁତ ବହୁତ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।